ଶିକାରୀ କୂଳରେ ଜନ୍ମ ହୋଇ ଘରେ ବସି ଉଚିତ ନୁହେଁ ପ୍ରିୟେ।
ତାହେଲେ କଣ କରିବି ସ୍ୱାମୀ?
ପ୍ରିୟେ, ତେଣୁ ଭାବିଅଛି ମାନେ ଯେବେ ମୁହିଁ ଶିକାରୀ ଉଦ୍ଦେଶ୍ୟ। ତମେ କଣ କହୁଛ ପ୍ରିୟେ?
ନା ନା ସ୍ୱାମୀ, ତୁମେ ଯାଅନି।
ପ୍ରିୟେ, ଭାବିଅଛି ମାନେ ଯିବି ମୁଇଁ ଶିକାରୀ ଉଦ୍ଦେଶ୍ୟ। ପ୍ରିୟେ, ଚଢ଼ଇଆ ବୋଲେ ରମଣୀ, ଚଢ଼ଇଆ ବୋଲେ ରମଣୀ, କାଲି ବନବାସ ଯାଉଛି, ପୁଣି ଯାଉଛି ପୁଣି ଲୋ।
ସ୍ୱାମୀ।
ଯେବେ ମନେ ନ କର ଫେରିସୁ।
ହୋଇତା ମତେ ମୁଗ କରିବି କଟାଳ ଦେଖ ଦେଖ ଈଶ୍ୱରଙ୍କ ଦ୍ୱାର ପାର ଦେଖ ଦେଖ। ଚଢ଼ାକୁ ଚଢ଼ାକୁ ପତ୍ର ଛାଡ଼ି ନ ଦିଅନ୍ତି ସଙ୍ଗେ କଲେ ଗୋଳମାଳ ଦେଖ ଦେଖ ଈଶ୍ୱରଙ୍କ ଦ୍ୱାର ପାର।
କିଏ କିଏ ଜାଣିନା ଆଉ ଶିବଙ୍କର ଏକାମ୍ର କାନନ ଏହି ମୂଷଳ ହାତରେ ତୋ ମୁଣ୍ଡ ବାନ୍ଧି।
ଆରେ ମୂର୍ଖ! କୁହ କୁହ, ତୁମେ ଦୁଇ ଜଣ କାହିଁ ମୋ ପଥର କରୁଛ? ଏ ମୂର୍ଖ ନହେଲେ ଏ ମୂର୍ଖ ଜାଣି ଶିବଙ୍କ ତା ନହେଲେ ଏଇ ପକ୍ଷୀର ହାତରେ।
ଚଣ୍ଡିଦାର ବାଳ ଫେରି ଯାଅ ଆମ ହସ୍ତେ ନିଶ୍ଚୟ।
ବୋଲେ ପାର୍ବତୀ ବୋଲେ ମୁହିଁ ବୀର ପରେ ମୁହିଁ ବୀର ଫେରି କାହିଁକି ପୁର ଆସିଛ ଭାଇ ତୁମ୍ଭ ମୁଖ ଲଜ୍ଜା ନାହିଁ।
ଉଠାଇ କହୁଛନ୍ତି ଦରବାରରେ ଚଣ୍ଡିଦାର ସିଂହ ହାତେ ଭେଟ ହେଲୁ
କାହିଁକି ଆସିଛୁ ବନ କାହାର? ନାମେ ବିଷ୍ଣୁ ଚରଣରୁ ଜାତ ଚରଣରୁ ଜାତ କାଳୁ ଛାଡ଼ି ଥିଲେ ଉମାକାନ୍ତ ଫଳ ମାଗିନ ଭୂତରେ ଅଧିନା।
ଯେଉଁ କର୍ଣ୍ଣରେ ଶୁଣିଲେ, ଯେଉଁ କର୍ଣ୍ଣରେ ଶୁଣିଲେ, ବୋଲେ ନରୋତ୍ତମ ତାଙ୍କ ପଦ ଛାଡ଼ିଦେଲେ।
ଗଲା ଏକାମ୍ର ବନରେ ପଶିଲା। ଏ ଦୁଃଖ ଲୋକ, ଯିବି ମୁଇଁ ଶିକାର ଉଦ୍ଦେଶ୍ୟ, ଛାଡ଼ିବ ମତେ। ଯଦି ନ ଛାଡ଼ିବ, ତାହେଲେ ମୁଁ ଭଗବାନ ହୁଅରେ ପ୍ରସ୍ତୁତ।
ଆମେ ହୋଇଲୁ।
କ୍ରନ୍ଦନ ଆଦେଶ ଦେଲେ ନିକଟକୁ ଆଣିବି ତୁମର।
ଯାଅ, ତେବେ ନେଇ ଆସ ତାକୁ।
ଯଥାଜ୍ଞା ପ୍ରଭୁ।
ପ୍ରଭୁ ଚରଣ।
କି କାର୍ଯ୍ୟ ଆଗତ ତୁ କହ ପକ୍ଷୀବର। ପ୍ରଶ୍ନ ନେଲେ ନେତ୍ର ତୋର ଚଞ୍ଚଳ ମାନସ। ଧୈର୍ଯ୍ୟ ଧରି ମୋ ଆଗରେ ତୁ କରନ୍ତୁ ପ୍ରକାଶ।
ସଦାଶିବ ମୋର ଦୁଃଖର କାରଣ ଶ୍ରବଣ ଦେଇ ଶୁଣ ସଦାଶିବ।
ଅଧର୍ମ ଶିକାରୀ ଗର୍ବ ଭାଙ୍ଗି ଦେବି ଆଦରେ।
ଅଧର୍ମ ଶିକାରୀ ଗର୍ବ ଭାଙ୍ଗି ଦେବି ଆଦରେ, କାଳ ଦେବତାଙ୍କୁ ଭୟ ନ କଲା ନିର୍ଲଜରେ। ଅଧର୍ମ ଶିକାରୀ ଗର୍ବ ଭାଙ୍ଗି ଦେବି ଆଦରେ।
ବଳେ ବଳୁଆ ହୋଇଛି ସେଇ ଚଳେ, ଗିରିଜ ବଳେ ବଳୁଆ ହୋଇଛି ସେଇ ଚଳେ।
ମୋର ଡରେ ଭୟ କରୁଥାଏ ଜନ୍ତୁ ରାଜରେ, ଅଧର୍ମ ଶିକାରୀ ଗର୍ବ ଭାଙ୍ଗି ଦେବି ଆଦରେ।
ଯାଅ ବହନ ମୋର ସେହି ତପବ, ଯାଅ ବହନ ମୋର ସେହି ତପବ।
ମାୟା ଜାଲ ଅଧର୍ମ ଶିକାରୀ ଗର୍ବ ଭାଙ୍ଗି ଦେବି ଆଦରେ।
ଲୋକନାଥ କର ମହିମା ରଉମା, ବାସେ ଲୋକନାଥ କର ମହିମା ରଉମା।
ନାଶ ଯାଉ ସେ ମିଳନ ରଖିବ ଆଦରେ, ଅଧର୍ମ ଶିକାରୀ ଗର୍ବ ଭାଙ୍ଗି ଦେବି ଆଦରେ।
ଶୁଣ ଜଙ୍ଗଲିକ ସେ ଶିକାରୀ। କାଠିଗଲା ବୃକ୍ଷବ ମରିଲା ମଦ ମଇରେ।
କେତେ ସାହସ ତାର
କରିବୁ ସର୍ପ ଦଂଶନରେ। ଚିହ୍ନିବ ସେ ତ୍ରିଲୋଚନରେ।
ଲୋକନାଥ ଭାଷଇ
ଶୁଣ ଜଙ୍ଗଲିକ, ନିୟମ ନାହିଁ ମାନିଚୁଳ ସର୍ପ ଶିକାର କି କରିନ ଦଂଶନ, ଫେରି ଆସିବ ନିକଟକୁ ମୋହର।
ସର୍ପ ସର୍ପ ଚୁଟି ସହିତ ଏକ ମୁଖ ଘଟିଛି କିଛି ଅଘଟଣ?
ତୁମରି ବଳରେ ବଳିବାନ ହୋଇ ଅଧର୍ମ ଶିକାରୀ ନ ମାନେ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର। କାଳି ବ୍ରହ୍ମ ପଶିବର ଗନେ ବାଧା ଦେଲା ମାୟର ପତ୍ନୀ। ତେଣୁ ଜଙ୍ଗଲିକେ ଦେଇଛି ଆଦେଶ, ସର୍ବସ୍ୱ ନେଇ ଏକାମ୍ର କାନନରେ ନେବେ ତା ଜୀବନ।
ଏ କଣ କହୁଛନ୍ତି ନାଥ? ସେ ମୋର ପ୍ରିୟ ପୁତ୍ର, ତାକୁ ତୁମେ କ୍ଷମା କରିଦିଅ ନାଥ।
ଶଙ୍କର କହନ୍ତି।
ଜପିକି ଗଲଣି ହେ, ଜପି ଜପିକି ଗଲଣି, ଐଶନୀ ଚଣ୍ଡାଳ ପ୍ରାୟ ହେଲାଣି ହେ ବୁଢ଼ା ମହେଶ, ସମସ୍ଥାନ ବାସୀ ତୁମି।
ମତେ ଜଗିବରାସୁର
ଯୋଡ଼ିଆ କର ବୋଲନ୍ତି ହେ ପ୍ରଭୁ ଦୋଷ ଧର, ଦୋଷ ଧର ହେ, ଅନୁରୋଧ ପାଦେ ମୋର ଈଶ୍ୱର।
ଉଠ ପାର୍ବତୀ, ଦେଲି କ୍ଷମା, ବର ତୁମେ ହୋଇବ ସାର୍ଥକ। ଆଉ ଯେଉଁଦିନ ଏ ତାମ୍ର କାନନରେ କରେଇ ଆଚରଣ, ସେଇଦିନ ପାଇବ ସେ ସମୁଚିତ ଶିକ୍ଷା। ଶିକାରୀ।